ସଙ୍ଗରୋଧ କେନ୍ଦ୍ରରେ ପୁଣି ଜଣେ ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପୋଲସରା ପରେ ଆଜି ସୁବର୍ଣ୍ଣପୁର ଓ ବିନିକାରେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ତେବେ ବିନିକା ବ୍ଲକ ସିଙ୍ଘିଚୁପା କୋଭିଡ-19 ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ଯୁବକଙ୍କର ଚିକିତ୍ସା କରାଯାଉଥିଲା।
ଟିଭି ଚ୍ୟାନେଲ ବାଲାକୁ ଭିତରେ
ଯୁବକ ଜଣକ ପଶ୍ଚିମବଙ୍ଗର ପ୍ରବାସୀ ଶ୍ରମିକ ବକରୁଲ ଶେଖ। ଏହି କେନ୍ଦ୍ରରେ ଗତ କିଛି ଦିନ ହେଲା 8 ଜଣ ବଙ୍ଗାଳୀ ଶ୍ରମିକଙ୍କୁ ରଖି ସ୍ଥାନୀୟ ସରପଞ୍ଚ ଖାଇବା ପିଇବାକୁ ଦେଉଥିଲେ। ଏମାନଙ୍କ ମଧ୍ୟରୁ ବକରୁଲ ଶେଖଙ୍କର ଆଜି ସକାଳୁ ମୃତ୍ୟୁ ହୋଇଛି। ତେବେ ଶ୍ରମିକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଶ୍ରମିକଙ୍କ ଦେହରେ କରୋନା ଲକ୍ଷଣ ନଥିଲା।
ହେ ଟିଭି ଚ୍ୟାନେଲ ବାଲାକୁ ମନା ଅଛି କେନ୍ତା ଛାଡ଼ିଛ।